ବାଇଡେନଙ୍କ ବଡ଼ ନିଷ୍ପତ୍ତି, 1500 କଏଦୀଙ୍କୁ ଦେଲେ ରାଜକ୍ଷମା। କାର୍ଯ୍ୟକାଳ ସରିବା ପୂର୍ବରୁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଡ଼ ନିଷ୍ପତ୍ତି। ଠକେଇ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିବା 1500 କଏଦୀଙ୍କୁ କ୍ଷମା କଲେ ରାଷ୍ଟ୍ରପତି। ସେହିପରି ଅପରାଧିକ ମାମଲାରେ 39 ଜଣଙ୍କୁ ରାଜକ୍ଷମା ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ମୁକ୍ତ କଏଦୀଙ୍କ ଭିତରେ ଚାରି ଜଣ ଭାରତୀୟ ନାଗରିକ ଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, କାର୍ଯ୍ୟକାଳ ସରିବା ପୂର୍ବରୁ ଜେଲରେ ବନ୍ଦୀ ହୋଇ ରହିଥିବା 1500 ଜଣ କଏଦୀଙ୍କୁ ରାଜକ୍ଷମା ଦେଇଛନ୍ତି ରାଷ୍ଟ୍ରପତି ବାଇଡେନ। ତେବେ କହି ରଖୁଛୁ ଯେ ଗତ କିଛି ଦିନ ତଳେ ଜେଲରେ ଥିବା ନିଜ 54 ବର୍ଷୀୟ ପୁତ୍ର ହଣ୍ଟର ବାଇଡେନଙ୍କୁ ରାଜକ୍ଷମା ଦେଇଥିଲେ ବାଇଡେନ। ତେବେ ପିତାଙ୍କଠାରୁ ଏହି କ୍ଷମା ନ ପାଇଥିଲେ ହଣ୍ଟରକୁ ବନ୍ଧୁକ ଅପରାଧ ପାଇଁ 25 ବର୍ଷ ସହିତ ଟିକସ ଫାଙ୍କିବା ଅବସରରେ 17 ବର୍ଷ କାରାବାସ ଭୋଗିବାକୁ ପଡ଼ିଥାନ୍ତା। 2018ରେ ଆଗ୍ନେୟାସ୍ତ୍ର କ୍ରୟ କରିବା ଅଭିଯୋଗରେ ହଣ୍ଟରକୁ ଡେଲାୱେୟାର ଫେଡେରାଲ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 2014 ଜାନୁଆରୀ 1ରୁ 2024 ଡିସେମ୍ବର 1 ପର୍ଯ୍ୟନ୍ତ ହଣ୍ଟର ବାଇଡେନ କରିଥିବା ସମସ୍ତ ଦୋଷୀରୁ ତାଙ୍କୁ ମୁକ୍ତ କରାଯାଇଛି। Bureau report, Durga STV.